ଆମର ଅସୁବିଧା ହଉଛି ସାର୍, ଆମେ
ଦିଅନ୍ତୁ, ସେ ରେଜିଷ୍ଟ୍ରେସନ କରାଇବି। ଆପଣଙ୍କୁ
ଆଜ୍ଞା, ନିଜେ ନ ଗଲେ, ଆଇସ୍କ୍ରିମ୍ ନ କଲେ ରେଜିଷ୍ଟ୍ରେସନ ହଉନାହିଁ ମ୍ୟାଡ଼ାମ, କେମିତି କରାଇବେ ସାର୍?
ମୁଁ କରାଇବି, SHG ରେ ରେଜିଷ୍ଟ୍ରେସନ ମୁଁ କରାଇବି।
ନାଇଁ, କ'ଣ ଅସୁବିଧା ମ୍ୟାଡ଼ାମ? ଆମେ ଲ୍ୟାମ୍ପରେ କଲେ।
କଣ ସମସ୍ୟା ହେଇଛି, ଆଜି ସବୁ ଚାଷୀ ଆସିଛନ୍ତି?
ଆଜ୍ଞା, ମୋ ନାଁ ସୁରେନ୍ଦ୍ର ପାଣି, ମୁଁ ଜାମୁଣ୍ଡା ପଞ୍ଚାୟତରୁ ଆସିଛି। ଆମର ସମସ୍ୟା ନେଇକରି ଆସିଥିଲୁ। ଆମେ କିଛି ଦିନ ପୂର୍ବେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଆମେ ଆମର ଅଭିଯୋଗ ପତ୍ର ଦେଇଥିଲୁ। କିଛି ଶୁଣାଣି ହେଇନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ ପୁନର୍ବାର ଆଜି ଗ୍ରିଭେନ୍ସରେ ମଧ୍ୟ ଆସିକରି ଆମର ଦାବିପତ୍ର ଦେଇଛୁ। ଆମମାନେ ଜାମୁଣ୍ଡା ପଞ୍ଚାୟତର ଯେତିକି ଚାଷୀ, ଆମେ ଲେମ୍ପରେ ପଞ୍ଜୀକରଣ କରିବା ନିମନ୍ତେ ଆମେ ଦେଇଛୁ ଦାବିପତ୍ର।
ଅସୁବିଧା କ'ଣ ହେଉଛି ଆପଣଙ୍କର?
ଆମକୁ ଜାମୁଣ୍ଡା ପଞ୍ଚାୟତର ଯେଉଁ ମା ମୁତ୍ୟାଲାମା SHG ତରଫରୁ ଆମେ ପଞ୍ଜୀକରଣ କରୁ ବୋଲିକିରି ଆମେ ଆରମ୍ଭ କରିଥିଲୁ, କିନ୍ତୁ ତାଙ୍କର ସହିତ ଆମର ଅନେକ ବିଷୟ ଘଟିଯାଇଛି। 3 ମାସ ପୂର୍ବରୁ ଆମକୁ ଅନେକ ପ୍ରକାର ମିଥ୍ୟା ଅଭିଯୋଗରେ ଆମମାନଙ୍କୁ ପେପରରେ ଆଉ ଅନ୍ୟାନ୍ୟ ଆମକୁ ଧମକା ଦେଇଛନ୍ତି।
ସେମାନେ କହୁଛନ୍ତି ଆପଣ ତାଙ୍କ ସାଙ୍ଗରେ ଇଏ କରୁଛନ୍ତି, ଆପଣ କହୁଛନ୍ତି। ପ୍ରକୃତରେ ଘଟଣା କ'ଣ ହେଇଛି ଯୋଉଟା ପାଇଁ ଆପଣ ଲ୍ୟାମ୍ପରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି? ପ୍ରାକ୍ଟିକାଲଟା କୁହନ୍ତୁ, SHG କୁ ମନା କରୁଛନ୍ତି।
ଆଜ୍ଞା, କିଛି ଦିନ ପୂର୍ବେ ଆମେ SHG ମାନଙ୍କ ପାଖରେ ଯାଇଥିଲୁ ଆମେ ଆମର ଲୋକମାନେ ପଞ୍ଜୀକରଣ କରିବା ପାଇଁ। ତ ସେମାନେ ଆମର କେତେ ଜଣଙ୍କୁ ଗୋଟେ ଟାର୍ଗେଟ୍ ମାଧ୍ୟମରେ ରଖିଛନ୍ତି ଆଉ ସେମାନଙ୍କୁ ବଟି ଆଦାୟ କରୁଛନ୍ତି ବୋଲିକିରି ଅନ୍ୟାନ୍ୟ ଅନେକ ପ୍ରକାର ମିଥ୍ୟା ଅଭିଯୋଗ ଦେଉଛନ୍ତି। ସେ ଯୋଗୁଁ ବୋଲି ଆମେ ଅନେକ ଚାଷୀ ଅଛୁ, ଆମେ ତାଙ୍କର ପାଖରେ ପଞ୍ଜୀକରଣ କରିପାରିବୁ ନାହିଁ। ଆମକୁ ଲେମ୍ପର ଦ୍ୱାରସ୍ଥ ହେବା ପାଇଁ ଆମେ ଅନୁମତି ମାଗିଛୁ। ମ୍ୟାଡ଼ାମ୍ କହିଲେ ସେମାନେ ଅଳ୍ପ ଦିନ ଅଛି, ଆମେ ତାଙ୍କର ବ୍ୟବସ୍ଥା କରିବୁ ବୋଲିକିରି କହିଲେ।